ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଆରବ କହୁଛନ୍ତି, ପିଇସୀମା, ସେ ରଙ୍ଗୋଲି କାହିଁକି ରକି ସହିତ ବିବାହ କରିବା ପାଇଁ ରାଜି ହେଇଗଲେ ଆଉ ସେ କାହିଁକି ଏମିତି କଲେ? ତ ସେତେବେଳେ ଏପଟେ ଲାଲି ତାଙ୍କର ମନେ ମନେ ଟିକେ ଚିନ୍ତା କରିଛନ୍ତି ଏବଂ କହୁଛନ୍ତି, ତା ଛଡ଼ା ତୁ କ'ଣ ଭାବୁଛୁ ଆର ବାବା? ଆଉ ଏମିତିରେ ବି ରଙ୍ଗୋଲି ତ ଦିନେ ଦିନେ ବିବାହ କରିବ, ଆଉ ଏମିତିରେ ଯଦି ସେ ରକିକୁ ପସନ୍ଦ କଲା କି ତା ପ୍ରସ୍ତାବରେ ରାଜି ହେଲା, ତାହେଲେ ତତେ କାହିଁକି କଷ୍ଟ ହେଉଛି? ଆଉ ସେ କ'ଣ ଏମିତି ସବୁଦିନ ଅବିବାହିତ ହେଇକି ରହିଯିବ ଯେ ସେ ମନା କରିଦେଲେ ସବୁକିଛି ଠିକ୍ ହେଇଯିବ? ଏମିତି କହିକି ଏପଟେ କହୁଛନ୍ତି ଲାଲି ଆରବକୁ। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ହେଲେ ମୁଁ ତ ବୁଝିପାରୁନି ଏ ରଙ୍ଗୋଲି ଏମିତି କାହିଁକି କଲେ? ଆଉ ତା ଛଡ଼ା ଯଦି ବି ସେ ରକିକୁ ପସନ୍ଦ କଲେ, ତାହେଲେ ରକି ସହିତ ସେ କେବେ ବି ଖୁସିରେ ରହିପାରିବେନି। ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ତୁ ରଙ୍ଗୋଲି ବିଷୟରେ ଅଧିକ ଚିନ୍ତା କରିବା ଛାଡ଼ିଦେ, ଆଉ କାହିଁକି ନା ଏମିତିରେ ବି ଯଦି ରଙ୍ଗୋଲି ସହିତ ଆଉ କେଉଁ ପୁଅର ବାହାଘର ହେଇଯାଏ ଆଉ ପରେ ଜଣାପଡ଼େ ଯେ ସେ ପୁଅ ହେଉଛି ଖରାପ, ଆଉ ସେତେବେଳେ କ'ଣ ରଙ୍ଗୋଲିକୁ କଷ୍ଟ ହେବନି? ଆଉ ତୋତେ ଏମିତି ଲାଗୁଛି ଯେ ତୁ ଯେମିତି ରଙ୍ଗୋଲିକୁ ପ୍ରସ୍ତାବ ମାଗିଥିଲୁ ଆଉ ସେ ଯେମିତି ତୋ ପ୍ରସ୍ତାବରେ ରିଜେକ୍ଟ କରିଦେଇଛି, ଆଉ ତୋତେ ସେମିତି କଷ୍ଟ ହେଉଛି, ମୋତେ ଏସବୁ ହିଁ ଫିଲ୍ ହେଉଛି। ଏମିତି କହିକି ଏପଟେ ଲାଲି କହୁଛନ୍ତି ଆରବକୁ ଏବଂ କହୁଛନ୍ତି, ମୁଁ ତୋତେ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତୁ ଯଦି ରଙ୍ଗୋଲିକୁ ମନେ ମନେ ପସନ୍ଦ ବି କରୁଛୁ, ତାହେଲେ ତୁ ଯାଇକି କହିଦେଉନୁ କାହିଁକି? ଆଉ ତୁ କ'ଣ ବାହାଘର ପରେ ଯାଇକି ରଙ୍ଗୋଲିକୁ ତୋର ମନ କଥା କହିବୁ? ଆଉ ଦେଖ ଆରବ ବାବା, ଏବେ ବି ସମୟ ଅଛି, ଯଦି ତୁ ରଙ୍ଗୋଲିକୁ ଚାହୁଁଛୁ କି ରଙ୍ଗୋଲିଙ୍କ ମନ ବା ରଙ୍ଗୋଲି ପ୍ରତି ତୋର କିଛି ଭଲ ପାଇବା ଅଛି, ତାହେଲେ ତୁ ଏବେ ଯାଇକି ସାଙ୍ଗେ ସାଙ୍ଗେ ହିଁ ସବୁ ସତ କଥା କହିଦେ। ଏମିତି କହିକି ଏପଟେ ଲାଲି କହୁଛନ୍ତି। ତ ସେତେବେଳେ ଏପଟେ ଆରବ କିଛି ଭାବି ପାରୁନାହାନ୍ତି ଏବଂ ସେ ଚୁପଚାପ କି ଛିଡ଼ା ହେଇଛନ୍ତି। ତ କ'ଣ ହବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଲାଲି ଏବଂ ଆରବ ରଙ୍ଗୋଲିକୁ ସବୁ କଥା କହିଦେଇ ସାରିଲା ପରେ ଏବଂ ଏପଟେ ଲାଲି ଏବଂ ଆରବ ରଙ୍ଗୋଲିର ବିବାହ କରିନେବେ ବା ଲାଲି ଆରବ ସହିତ ବିବାହ କରିକି ଘରକୁ ଆଣିବେ ନା କ'ଣ ହବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।